ପଞ୍ଚମ ଟେଷ୍ଟ ପାଇଁ ବଦଳିଗଲା ଉଭୟ ଦଳର ପ୍ଲେଇଂ 11, ଡେବ୍ୟୁ କରିଲେ ଦେବଦତ୍ତ ପାଡ଼ିକଲ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆଜିଠାରୁ ଧର୍ମଶାଳାର HPCA ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲେ ଏବଂ ଟିମ୍ ଇଣ୍ଡିଆ ପକ୍ଷରୁ ଦେବଦତ୍ତ ପାଡ଼ିକଲ ଡେବ୍ୟୁ କରିଲେ। ଇଂଲଣ୍ଡ ଦଳକୁ ସମାନ ରଖିବା ପାଇଁ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଧର୍ମଶାଳା ପଡ଼ିଆରେ ବର୍ତ୍ତମାନ ଥଣ୍ଡା ବହୁତ ହେଉଛି। ତେବେ ଚାଲନ୍ତୁ ଜାଣିବା ରୋହିତ ବାଛିଥିବା ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ଦେବଦତ୍ତ ପାଡ଼ିକଲ, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନୀ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।